ନମସ୍କାର ଦର୍ଶକ ବନ୍ଧୁ, ସସ୍ମିତା ଜିକେ ୱାର୍ଲଡ ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ପ୍ରଥମ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ଟ୍ରେନ୍ ଲାଇନ୍ ନାହିଁ? Option A Maharashtra, option B Sikkim, option C Odisha, option D Jammu Kashmir. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ସିକିମ୍। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶର ଲୋକମାନେ ସାପ ବିଷ ପିଅନ୍ତି? Option A Bhutan, option B Sri Lanka, option C Indonesia, option D America. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଇଣ୍ଡୋନେସିଆ। ପରବର୍ତ୍ତୀ ପ୍ରଶ୍ନ, ମଣିଷ ଶରୀରର କେଉଁ ଅଂଶରେ ଭିଟାମିନ୍ ଏ ସଞ୍ଚିତ ହୋଇ ରହିଥାଏ? ଅପସନ୍ ଏ ଯକୃତରେ, ଅପସନ୍ ବି ମସ୍ତିଷ୍କରେ, ଅପସନ୍ ସି ଅଗ୍ନାଶୟରେ, ଅପସନ୍ ଡି ପେଟରେ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଯକୃତରେ। ପରବର୍ତ୍ତୀ ପ୍ରଶ୍ନ, ଏସିଆର ସବୁଠାରୁ ଅଧିକ ପ୍ରାକୃତିକ ରବର ଉତ୍ପାଦନ କରୁଥିବା ଦେଶ କେଉଁଟା ଅଟେ? Option A Germany, option B Bhutan, option C Japan, option D Thailand. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଥାଇଲାଣ୍ଡ। ପରବର୍ତ୍ତୀ ପ୍ରଶ୍ନ, ସ୍ଥଳଭାଗରେ ସବୁଠାରୁ ବଡ଼ ସ୍ତନ୍ୟପାୟୀ ପ୍ରାଣୀ କିଏ? Option A gorilla, option B ବାଘ, ଅପସନ୍ ସି ଆଫ୍ରିକା ହାତୀ, ଅପସନ୍ ଡି ଭାଲୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଆଫ୍ରିକା ହାତୀ। ପରବର୍ତ୍ତୀ ପ୍ରଶ୍ନ, ମହୁମାଛି କାମୁଡ଼ିବା ପରେ କ'ଣ ଲଗାଇବା ଦ୍ୱାରା ବିନ୍ଧା କମିଯାଇଥାଏ? ଅପସନ୍ ଏ ଦହି, ଅପସନ୍ ବି ମହୁ, ଅପସନ୍ ସି ଘିଅ, ଅପସନ୍ ଡି କ୍ଷୀର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ମହୁ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ଦେଶରେ ସର୍ବପ୍ରଥମେ ପକ୍କା ସଡ଼କ ତିଆରି ହୋଇଥିଲା? Option A France, option B Italy, option C Brazil, option D Iraq. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଇରାକ। ପରବର୍ତ୍ତୀ ପ୍ରଶ୍ନ, ସାଇକେଲ ଟାୟାରରେ କେଉଁ ଗ୍ୟାସ୍ ଭରାଯାଇଥାଏ? Option A helium, option B hydrogen, option C sulphur, option D phosphorus. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ହିଲିୟମ୍। ପରବର୍ତ୍ତୀ ପ୍ରଶ୍ନ, କେଉଁ ଭାରତୀୟ ନୋଟରେ ଗଭର୍ଣ୍ଣରଙ୍କର ଦସ୍ତଖତ ନଥାଏ? ଅପସନ୍ ଏ 20 ଟଙ୍କା, ଅପସନ୍ ବି 1 ଟଙ୍କା, ଅପସନ୍ ସି 10 ଟଙ୍କା, ଅପସନ୍ ଡି 5 ଟଙ୍କା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 1 ଟଙ୍କା। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ରୋଟିକୁ ଡଲିଆ ନାମରେ ଜାଣିଥାନ୍ତି? Option A Cambodia, option B Thailand, option C Ukraine, option D America. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ୟୁକ୍ରେନ୍। ପରବର୍ତ୍ତୀ ପ୍ରଶ୍ନ, ସୌରଜଗତର ସବୁଠାରୁ କ୍ଷୁଦ୍ରତମ ଗ୍ରହର ନାମ କ'ଣ? Option A Shani, option B Mangal, option C Neptune, option D Budh. ଏହାର ଉତ୍ତର ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍ ସେୟାର କରିଦିଅନ୍ତୁ।